ବସି ସାରିଛନ୍ତି। ଆମର ଜଜେସ୍, ଆମର ଇଭେଣ୍ଟ ମନିଟରିଂ ଅଫିସର, ଆମର କଲଚରାଲ ସେକ୍ସନର ହେଡ୍, ଆମର ଅଫିସ ମ୍ୟାନେଜର ସମସ୍ତେ ଉପସ୍ଥିତ ଅଛନ୍ତି, ମ୍ୟାଡ଼ାମ ମାନେ ଉପସ୍ଥିତ ଅଛନ୍ତି। ସମସ୍ତଙ୍କୁ ମୁଁ ପୁଣି ଥରେ ସାଧୁବାଦ ଜଣାଉଛି ସେମାନଙ୍କର ସହଯୋଗ ପାଇଁ। ବର୍ତ୍ତମାନ ମୁଁ ଆମର ସମୀର ସାର୍ଙ୍କୁ, ମ୍ୟାଡ଼ାମମାନଙ୍କୁ ଅନୁରୋଧ କରୁଛି, ସେମାନେ ଠିକ୍ 11:35ରେ କ୍ୱେଶ୍ଚନ୍ ଦେବେ ଏବଂ ଏଇ କୁଇଜ୍ କମ୍ପିଟିସନ୍ ରିଟିନ୍ ଫର୍ମରେ କ୍ୱେଶ୍ଚନ୍ ଦିଆଯାଉଛି ପିଲାମାନଙ୍କୁ। ପିଲା।
ନମ୍ବରିଂ ଭୁଲ କରିବନି।
1, 2, 3, 4 ଲେଖା ହେଇଛି, ନମ୍ବରିଂ 20 ପର୍ଯ୍ୟନ୍ତ ଅଛି, ଦେଖିକି କରିବ। ସମସ୍ତଙ୍କ ଖାତାରେ ନିଜ ନିଜ ନାମ ଲେଖିବ ଏବଂ ତାପରେ ପରେ ଆରମ୍ଭ ହେବ ମନୋ ଆକ୍ସନ। ଏଥିରେ ବହୁତ ପ୍ରତିଯୋଗୀ ଅଛନ୍ତି। ସେ ପ୍ରତିଯୋଗୀମାନେ ନିଜ ନିଜର ଦକ୍ଷତାକୁ ପ୍ରଦର୍ଶନ କରିବେ।
ବାପା ସବୁବେଳେ ମିଛ ହିଁ କୁହନ୍ତି କେହି ବେଳେ, ସେଥିପାଇଁ ତ ମୁଁ ତାଙ୍କ ଉପରେ ବହୁତ ରାଗେ। ହଁ, ଆଉ ମା କୋଉଠି ଆଉ ଭଲ କି? ସିଏ ବି ବହୁତ ବଡ଼ ମିଛୁଆ। ବାପା, ବାପା, ତମେ କାହିଁକି କଥା କହୁନ ମୋ ସାଙ୍ଗରେ? ବାପା, ବାପା, ଉଠ ବାପା, ମୋତେ ଛାଡ଼। ବାପା, ବାପା, ବାପା। ନାଇଁ, ମୁଁ ଭାଇ, ଭାଇ, କୁଆଡ଼େ ଗଲୁ? ତୁ କହିଲୁ, ତୁ କୋଉଦିନ ମତେ ମୋ କଲେଜ ୟୁନିଫର୍ମ ଆଣିଦେବୁ। କାଲି ମୁଁ କଲେଜ ଯାଇଥିଲି, ମତେ ମୋ ମିସ୍ କହିଲେ ଯଦି ମୁଁ କାଲି କଲେଜ ୟୁନିଫର୍ମ ନ ପିନ୍ଧିକି ଆସିବି, ସେ ମତେ କ୍ଲାସରୁ ବାହାର କରିଦେବେ। ତୁ କହିଲୁ ଭାଇ, ତତେ କଣ ଭଲ ଲାଗିବ ଏସବୁ କଥା? ଆରେ ମୁଁ ତ ତୋ ପାଇଁ ଆଣିବାକୁ ହିଁ।
ଏଥିରେ ବହୁତ ପ୍ରତିଯୋଗୀ ଅଛନ୍ତି, ତେଣୁ ସେମାନଙ୍କର ଦଳ ସେମାନେ ଗଠନ କରି ଏଠାରେ ନିଜେ।
ଖୁସି ହୋଇଗଲା। ରାଜାମାନେ ହାତୀ ଘୋଡ଼ା ଦେଖି ଖୁସି ହୁଅନ୍ତି, କେହି ହାତୀ ଘୋଡ଼ାରେ ଚଢ଼ି ଖୁସି ହୁଏ, ହେଲେ ଆମ ରାନୀ ଛତାଟା ଦେଖି ଖୁସି ହୁଏ। ଦିନେ ଧାନୁ ମା ତାଙ୍କର ସବୁ ଛତା ଦେଖାଇଲା। ତା ବାଦ
ଆସନ୍ତୁ ଏବେ ଦେଖିବା ତାଙ୍କର
ଭଗବାନ ତୋର ମଙ୍ଗଳ କରନ୍ତୁ। ଆହା, ମୋ ପିଲାଟା ନ ଖାଇ ନ ପିଇ କେମିତି ଶୁଖିଗଲାଣି।
ଆରେ କଲେଜ କ୍ୟାମ୍ପସ ରଶ୍ମିରେଖା ମହାପାତ୍ର 20 ହିରୋଳାରେ ଧନ୍ୟବାଦ। ହରିଆ ତିଆରି ଫୁଲାଇ।
ମୁଁ ବି ନିଜେ କିଛି କରିବି। ନାରୀ ଅବଳା ନୁହେଁ, ଦୁର୍ବଳା ନୁହେଁ, ନାରୀ ହେଉଛି ସବଳ। ଆଉ ମୁଁ ପାଠ
ହରିଶ୍ଚନ୍ଦ୍ର ସାହୁ, ଯିଏକି ଚମତ୍କାର ଅଭିନୟ କରିଛନ୍ତି ଏବଂ ମୋ ତରଫରୁ ତାଙ୍କୁ 100 ଟଙ୍କା। ବର୍ତ୍ତମାନ।